ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଉପତ୍ୟକାରେ ଭୟଙ୍କର ହିମସ୍ଖଳନ, 7 ଜଣଙ୍କର ମୃତ୍ୟୁ, 5 ଆହତ। ଜାମ୍ମୁ କାଶ୍ମୀର ଲଦାଖକୁ ସଂଯୋଗ କରୁଥିବା ଜୋଜିଲା ପାସ୍ରେ ଅଘଟଣ। ମଧ୍ୟପ୍ରାଚ୍ୟ ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। ଏଲ୍ପିଜି, ପେଟ୍ରୋଲ, ଡିଜେଲକୁ ନେଇ ଆଲୋଚନା। 20 ଜଣ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଚାର ବିମର୍ଶ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ରାଜ୍ୟପାଳଙ୍କୁ ଭେଟିଲେ ସ୍ଥଳସେନା ମୁଖ୍ୟ। ଲୋକଭବନରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା। କାଲି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ମଦ ଦୋକାନ ପାଇଁ ଏପ୍ରିଲରେ ହେବ ଲଟେରୀ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ହେବ ସବୁ ବ୍ୟବସ୍ଥା। ଆବଶ୍ୟକ ପଡ଼ିଲେ କରାଯିବ ଇଲେକ୍ଟ୍ରୋନିକ୍ସ ଲଟେରୀ। ମାର୍ଚ୍ଚ 31ରେ ସରୁଛି ବର୍ଷିକିଆ ସମୟସୀମା। ସେମାନଙ୍କୁ ମିଳିବ ଅଧିକ 2 ମାସ ସମୟ। ଦିନରେ ଖରା, ଅପରାହ୍ନରେ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ତାଣ୍ଡବ ରଚୁଛି କାଳବୈଶାଖୀ। ପାଣିପାଗ ବିଭାଗର ଆକଳନ, 2 ଦିନରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷା। ସିଲ୍ ହେଲା ନର୍ସିଂହୋମ୍। ସୁବର୍ଣ୍ଣପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ। କିଛିଦିନ ତଳେ ଦୁର୍ଘଟଣାର ଶିକାର ଜଣେ ବ୍ୟକ୍ତିଙ୍କୁ ନର୍ସିଂହୋମ୍ ପଠାଇଥିଲେ ସରକାରୀ ଡାକ୍ତର। ଚିକିତ୍ସାରେ ଅବହେଳାରୁ ମୃତ୍ୟୁ ପରେ ଦେଖାଦେଇଥିଲା ଉତ୍ତେଜନା। ପବିତ୍ର ଶ୍ରୀରାମ ନବମୀରେ ରାମମୟ ସାରା ଦେଶ। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦିବ୍ୟ ଅଭିଷେକ। ରାମଲାଲାଙ୍କ ମସ୍ତକରେ ହେଲା ସୂର୍ଯ୍ୟ ତିଳକ। ଓଡ଼ିଶାରେ ବି ରାମନବମୀର ଧୁମ୍। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା, ରାମ ନାମରେ କମ୍ପିଲା ପରିବେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜମ୍ମୁ କାଶ୍ମୀର ଏବଂ ଲଦାଖକୁ ସଂଯୋଗ କରୁଥିବା ଜୋଜିଲା ପାସ୍ରେ ବଡ଼ ଅଘଟଣ। ଭୟଙ୍କର ହିମସ୍ଖଳନ ଘଟି 7 ଜଣଙ୍କର ମୃତ୍ୟୁ। ଏଥିରେ 5 ଜଣ ଆହତ ହୋଇଛନ୍ତି। ଶ୍ରୀନଗର ଲେହ ହାଇୱେର ଜୋଜିଲା ପାସ୍ରେ ଲଦାଖ ପଟେ ଏହି ଅଘଟଣ ଘଟିଛି। ଅଚାନକ ବରଫାବୃତ ପର୍ବତରୁ ହିମସ୍ଖଳନ ହେବା ଫଳରେ ବହୁ ସଂଖ୍ୟାରେ ଯାନବାହନ ବରଫ ତଳେ ପୋତି ହୋଇଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ଥିବାବେଳେ ମୃତାହତ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କାର୍ଗିଲ ଜିଲ୍ଲାପାଳ ଏବଂ ଏସ୍ଏସ୍ପିଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ ଭିକେ ସକ୍ସେନା। ରାଜଧାନୀରେ ଅଭାବନୀୟ କାଣ୍ଡ। ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଯୁବକ। ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ବାପୁଜୀନଗର ଅଞ୍ଚଳରେ ଆତ୍ମହତ୍ୟା ଉଦ୍ୟମ। ପାରିବାରିକ କଳହରୁ ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିବା ବେଳେ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଯୁବକଙ୍କର ନାଁ ସୁଶାନ୍ତ ନାୟକ। ସେ କେଦାରପଲ୍ଲୀ ବସ୍ତିରେ ରହୁଥିବା ବେଳେ ବିଏମ୍ସିରେ କାମ କରନ୍ତି ବୋଲି ସୂଚନା ମିଳିଛି। ଯୁବକଙ୍କର ମାଙ୍କ କହିବା କଥା, ଯୁବକ ଜଣକ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ସହିତ 10 ଦିନ ତଳେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ତାଙ୍କ ପତ୍ନୀ ଘର ଛାଡ଼ି ପଳାଇଥିଲେ। ଏଭଳି ଅବସ୍ଥାରେ ସୁଶାନ୍ତ କିଛି ଦିନ ହେବ ନିଶାସକ୍ତ ଅବସ୍ଥାରେ ବୁଲୁଥିଲେ ଏବଂ ଘରକୁ ଫେରୁନଥିଲେ। ଆଜି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି ତାଙ୍କ ମା କହିଛନ୍ତି। ବାସନ ମାଜିବାକୁ ଯାଇଥିବା ବେଳେ ଟାଣିନେଲା କୁମ୍ଭୀର। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାହାରସୋବଳା ଗାଁରେ। ମଥୁରୀ ରାଉତ ନାମକ ଜଣେ ମହିଳା ଘର ପାଖ ଗୋବରୀ ନଦୀକୁ ବାସନ ମାଜିବାକୁ ଯାଇଥିବା ବେଳେ ନିଖୋଜ ହୋଇଛନ୍ତି। କୁମ୍ଭୀର ଟାଣି ନେଇଥିବା ସନ୍ଦେହରେ ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନଦୀରେ ଖୋଜାଖୋଜି ଜାରି ରଖିଥିଲେ ବି ତାଙ୍କର ପତ୍ତା ମିଳିପାରିନି। ନିଶାମୁକ୍ତ ଭାରତ ଅଭିଯାନ ନେଇ ଓଡ଼ିଶା ପୋଲିସ ଡିଜିଙ୍କର ଆହ୍ୱାନ କ୍ରମେ ଆକ୍ସନ ମୋଡ୍ରେ ନବରଙ୍ଗପୁର ପୋଲିସ। ଜିଲ୍ଲାରେ ସବୁଜ ଜହରର ମୂଳୋତ୍ପାଟନ ପାଇଁ ନବରଙ୍ଗପୁର ଜିଲ୍ଲା ପୋଲିସର ବଡ଼ ପଦକ୍ଷେପ। ରାଇଘର ଏବଂ କୁନ୍ଦେଇ ଥାନା ଅଧୀନରେ ଥିବା କିଛି ଅଞ୍ଚଳରେ ବେନିୟମ ଭାବରେ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ପୋଲିସର ଦୁଇଟି ଟିମ୍ ଚଢ଼ାଉ କରି ପ୍ରାୟ 2387ଟି ଗଞ୍ଜେଇ ଗଛ ନଷ୍ଟ କରିବା ସହିତ ବେନିୟମ ଭାବରେ ଗଞ୍ଜେଇ ଚାଷ କରିଥିବା 10 ଜଣଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 23,87,000 ହୋଇଥିବା ସୂଚନା ଦେଇଛନ୍ତି ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ। କ୍ୟାପିଟାଲ ହସ୍ପିଟାଲରେ କାର୍ କାଚ ଭାଙ୍ଗି ଲୁଟିବା ଘଟଣା। ଅଭିଯୁକ୍ତ ରାକେଶ ଖୁଣ୍ଟିଆ ଓରଫ ଟୁଟୁଲୁ ଗିରଫ ହୋଇଛି।
ଟୁଟଲୁ ୟୁନିଟ୍ 6 ସ୍ଥିତ କାଳୀ ମନ୍ଦିର ବସ୍ତିରେ ରୁହେ। ତା ନାଁରେ ପୂର୍ବରୁ 17ଟି ଅପରାଧିକ ମାମଲା ରହିଛି। ତା ନିକଟରୁ କିଛି ଚୋରି ମୋବାଇଲ ଜବତ ହୋଇଛି। ଗତକାଲି ହସ୍ପିଟାଲ ପରିସରରୁ କାର୍ କାଚ ଭାଙ୍ଗି ଟଙ୍କା ଏବଂ ଆଇଫୋନ୍ ଲୁଟ୍ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଏହି ପେଶାଦାର ଚୋରକୁ ଗିରଫ କରିଛି। ଢେଙ୍କାନାଳ କାମାକ୍ଷାନଗର ପଣ୍ଡୁଆ ବଜାର ଉପରେ ଜଳିଗଲା କାର୍। ଗାଡ଼ିଟି ମରାମତି ହେଉଥିବା ବେଳେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। କାମାକ୍ଷାନଗରର ଅଗ୍ନିଶମ ବାହିନୀ ଯାଇ ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ବାଲିବୋଝେଇ ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀ ମୃତ, ପୋଲିସର ତଦନ୍ତ ଜାରି। ମୃତକ ହେଉଛନ୍ତି ଶିଖରପୁର ଗାଁର ପ୍ରାଣକୃଷ୍ଣ ଗିରି। ଘଟଣାସ୍ଥଳରେ ବାଲିବୋଝେଇ ଟ୍ରାକ୍ଟର ଏବଂ ଡ୍ରାଇଭର ଅଟକ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶିଖରପୁରଠାରେ। ବିଳମ୍ବିତ ରାତିରେ ଏକ ବାଲିବୋଝେଇ ଟ୍ରାକ୍ଟର ସୁବର୍ଣ୍ଣରେଖା ନଦୀରୁ ବାଲି ନେଇ ରାଇବଣିଆ ଅଭିମୁଖେ ଯାଉଥିବା ବେଳେ ଆଗପଟୁ ଏକ ବାଇକ୍ ଦ୍ରୁତଗତିରେ ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ ଲୋକମାନେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବଡ଼ମ୍ବାରେ ଚିନିକଳ ଖୋଲିବା ପୂର୍ବରୁ ସୁନାପାଳରେ ଚାଷ କରାଯାଇଥିବା ଆଖୁ ବିଲରେ ପଶି ସ୍ଥିତି ପରଖିଲେ ବିଧାୟକ ବିଜୟ କୁମାର ଦଳବେହେରା ଏବଂ କଟକ ଜିଲ୍ଲାପାଳ, ଉପଜିଲ୍ଲାପାଳ। ନୂଆ ସରକାର ଆସିବା ପରେ କେନ୍ଦ୍ର ସମବାୟ ମନ୍ତ୍ରୀ ଅମିତ ଶାହାଙ୍କର ବଡ଼ମ୍ବା ଚିନି ଶିଳ୍ପ ଖୋଲିବା ନେଇ ଘୋଷଣା ପରେ ବଡ଼ମ୍ବା ଅଞ୍ଚଳରେ ଅନେକ କ୍ଷେତ୍ରରେ ଏବେ ଆଖୁ ଚାଷ ହୋଇଛି। ଖୁବ୍ ଶୀଘ୍ର ଚିନିକଳ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଦିନରେ ତାତି, ରାତିରେ ବର୍ଷା। ଦିନର ସର୍ବୋଚ୍ଚ ତାପମାତ୍ରା 2 ଦିନରେ 40 ଡିଗ୍ରୀ ଛୁଇଁପାରେ। ରାଜ୍ୟରେ ବର୍ତ୍ତମାନ ଦିନର ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ଝାରସୁଗୁଡ଼ା, ଟିଟଲାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଏଥିସହିତ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷାର ସମ୍ଭାବନା ବି ଅଛି। ଆସନ୍ତାକାଲି ସକାଳ 8:30 ଯାଏଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱରରେ ଝଡ଼ବର୍ଷାର ସମ୍ଭାବନା ରହିଛି। ଏଥିସହିତ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ବହିପାରେ ପବନ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ସେହିଭଳି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ମାଲକାନଗିରି ସମେତ 23 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 30ରୁ 50 କିଲୋମିଟର ଝଟକା ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମଦ ଦୋକାନ ପାଇଁ ଏପ୍ରିଲରେ ହେବ ଲଟେରୀ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଲଟେରୀ ହେବ। ଆବଶ୍ୟକ ପଡ଼ିଲେ ଇଲେକ୍ଟ୍ରୋନିକ୍ସ ଲଟେରୀ ମଧ୍ୟ କରାଯିବ। ପୁରା ପ୍ରକ୍ରିୟାକୁ ସ୍ୱଚ୍ଛ କରାଯିବ। ଯେଉଁ ଦୋକାନ ଗତଥର ଲଟେରୀ ପାଇଥିଲେ, ମାର୍ଚ୍ଚ 31ରେ ସେଗୁଡ଼ିକର ସମୟସୀମା ସରୁଛି। ତେବେ ସେମାନଙ୍କୁ ଆଉ 2 ମାସ ଅଧିକ ମିଳିବ। 3 ଷ୍ଟାର ହୋଟେଲରେ ବାର୍ର ପ୍ରାବଧାନ ଥିବାରୁ ଅନ୍ ସପ୍ ଅନୁମତି ମିଳିବ। ହେଲେ ନୂଆ ମଦ ଦୋକାନ ଖୋଲିବ ନାହିଁ। ଯେତିକି ଅଫ୍ ସପ୍ ଥିଲା, ସେସବୁର ଏମ୍ଜିଆର୍ ସ୍ଥିର ହେବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଗତବର୍ଷ ସ୍କୁଲ ପିଲାଙ୍କୁ ପୋଷାକ ମିଳିବାରେ ବିଳମ୍ବ ହେବା ପରେ ଚଳିତ ବର୍ଷ ତତ୍ପରତା ପ୍ରକାଶ କରିଛି ବିଭାଗ। ଗତବର୍ଷ ଶେଷ ମୁହୂର୍ତ୍ତ ଅର୍ଥାତ୍ ପରୀକ୍ଷା ପାଖାପାଖି ପିଲାଙ୍କୁ ପୋଷାକ ମିଳିଥିଲା। ଏନେଇ କନକ ନ୍ୟୁଜ୍ରେ ଲଗାତାର ଭାବରେ ଖବର ପ୍ରସାରଣ ହୋଇଥିଲା। ଏବେ ସ୍କୁଲ ପିଲାଙ୍କୁ ଠିକ୍ ସମୟରେ ପୋଷାକ ଯୋଗାଇବା ପାଇଁ ତତ୍ପରତା ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳ ଏବଂ ଡିଓଙ୍କୁ ଚିଠି କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଖରାଛୁଟି ଆରମ୍ଭ ହେବା ପୂର୍ବରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ବଣ୍ଟନ କର ୟୁନିଫର୍ମ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଚିକିତ୍ସାରେ ଅବହେଳା, ସିଲ୍ ହେଲା ନର୍ସିଂହୋମ୍। ସୁବର୍ଣ୍ଣପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ। କିଛିଦିନ ତଳେ ଦୁର୍ଘଟଣାର ଶିକାର ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ସରକାରୀ ଡାକ୍ତର ନର୍ସିଂହୋମ୍କୁ ପଠାଇ ଦେଇଥିଲେ। ଫଳରେ ଠିକ୍ ସମୟରେ ଚିକିତ୍ସା ନ ପାଇ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଘଟଣା ଜିଲ୍ଲାପାଳଙ୍କ କାନରେ ପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି ସୁବର୍ଣ୍ଣପୁର ସିଡିଏମ୍ଓ ଉଷାରାଣୀ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଘରୋଇ ନର୍ସିଂହୋମ୍ରେ ଚଢ଼ାଉ କରି ସିଲ୍ କରିଛି। ଓଡ଼ିଶାରେ ଭାରତୀୟ ସ୍ଥଳସେନା ମୁଖ୍ୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଭୁବନେଶ୍ୱରରେ ଓହ୍ଲାଇବା ପରେ କଡ଼ା ସୁରକ୍ଷା ବଳରେ 120 ବାଟାଲିୟନରେ ପହଞ୍ଚିଥିଲେ। ଆଜି ବାଟାଲିୟନରେ ରାତ୍ରି ରହଣି ପରେ ଆସନ୍ତାକାଲି ପୁରୀ ଗୋପାଳପୁରରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପୁରୀ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ଗୋପାଳପୁର ଯିବେ। ଆର୍ମି ଏୟାର ଡିଫେନ୍ସ କଲେଜ ଯାଇ ସେଠାରେ ସେନା ତାଲିମ ଶିବିରର ସମୀକ୍ଷା କରିବେ। ସେନା ଅଧିକାରୀ ଏବଂ ପୂର୍ବତନ ସୈନିକଙ୍କ ସହିତ ଆଲୋଚନା କରିବେ। ଫିଲ୍ଡ ଫାୟାରିଂ ରେଞ୍ଜରେ ଲାଇଭ୍ ଫାୟାରିଂ ପ୍ରଦର୍ଶନ ହେବାର କାର୍ଯ୍ୟକ୍ରମ ରହିଛି। ଆରମ୍ଭ ହୋଇଛି let's shuttle ଚତୁର୍ଥ ସଂସ୍କରଣର ଫାଇନାଲ ରାଉଣ୍ଡ। ସମ୍ବାଦ ଡିଜିଟାଲ ପକ୍ଷରୁ ଭୁବନେଶ୍ୱର ନୀଳାଦ୍ରି ବିହାର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଏହାର ଶୁଭାରମ୍ଭ ହୋଇଛି। 15 ବର୍ଷରୁ କମ୍ ଡବଲ୍ସ ଏବଂ ମିକ୍ସ ଡବଲ୍ସ, ଓପନ୍ ବାଳକ ବର୍ଗ ଭଳି 5ଟି ବର୍ଗରେ ହୋଇଛି ପ୍ରତିଦ୍ୱନ୍ଦିତା। ଜିଲ୍ଲା ସ୍ତରରେ ହୋଇଥିବା ପ୍ରତିଯୋଗିତାର ବିଭିନ୍ନ ବର୍ଗର ଶ୍ରେଷ୍ଠ 2 ଜଣ ଲେଖାଏଁ ଖେଳାଳି ଫାଇନାଲରେ ସାମିଲ ହୋଇଛନ୍ତି। ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନାଲକୋ ସିଏମ୍ଡି ବ୍ରିଜେନ୍ଦ୍ର ପ୍ରତାପ ସିଂ।
ସେହିଭଳି ରୁଚି ଗ୍ରୁପ୍ର ଅଧ୍ୟକ୍ଷା ସଙ୍ଗୀତା ସାହୁ, ଆଇଓସିଏଲ୍ କର୍ପୋରେଟ୍ ଆଫେୟାର୍ସ ସୁସ୍ମିତା ମହାନ୍ତି, ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ, ମୋନିକା ନାୟର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ସଂସ୍କରଣ ଗାଁ ଗାଁରେ ପହଞ୍ଚିବା ସହିତ ଖେଳକୁ କିଭଳି ପ୍ରୋତ୍ସାହନ ଦେଇପାରିବୁ ତାର ଆଶା ଥିବା କହିଛନ୍ତି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ। ଲେଟ୍ ସଟଲ୍ ମାଧ୍ୟମରେ ଖେଳକୁ ପ୍ରୋତ୍ସାହିତ କରିବା ସହିତ ଲୋକଙ୍କ ପାଖରେ ପହଞ୍ଚିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। 27 ତାରିଖରୁ ଆରମ୍ଭ ହୋଇଥିବା ଏ ଗ୍ରାଣ୍ଡ ଫିନାଲେ 29 ତାରିଖ ଯାଏଁ ଚାଲିବ। 15ଟି ସ୍ଥାନରେ ଆୟୋଜିତ ଏହି ପ୍ରତିଯୋଗିତାରେ 1122ଟି ଦଳ ଅଂଶଗ୍ରହଣ କରିଥିଲେ।
ଲେଟ୍ ସଟଲ୍ର ଚତୁର୍ଥ ସଂସ୍କରଣର ସବୁଠାରୁ ବଡ଼ ସଫଳତା ମୋ ମତରେ ଯେ ଆମେ କେବଳ ଭୁବନେଶ୍ୱରରେ ସୀମିତ ରହୁନାହୁଁ, 15ଟି ଜାଗା ଓଡ଼ିଶାରେ ଆମେ ପହଞ୍ଚିଛୁ ଆଉ ଏତେ ଖେଳାଳିଙ୍କୁ ଏକାଠି କରିପାରିଛୁ। ଯଦି ଆମେ ପରବର୍ତ୍ତୀ ସଂସ୍କରଣମାନଙ୍କରେ ଗାଁ ଗାଁରେ ବ୍ୟାଡ଼ମିଣ୍ଟନକୁ ପହଞ୍ଚାଇ ପାରିବୁ ଏବଂ ଖେଳକୁ ପ୍ରୋତ୍ସାହନ ଦେଇପାରିବୁ ଏ ମଞ୍ଚ ମାଧ୍ୟମରେ, ତାହେଲେ ବହୁତ ଭଲ ହେବ। ଆଉ ମୋର ଆଶା ଏବଂ ବିଶ୍ୱାସ ଯେ ଆମେ କରିପାରିବୁ, କାରଣ ଗତ 4 ବର୍ଷରେ ଆମକୁ ବହୁତ ସହମତି ମିଳିଛି, ବହୁତ ସହଯୋଗ ମିଳିଛି, ବହୁତ ସ୍ୱୀକୃତି ମିଳିଛି ଏବଂ ଏହା ପଛରେ ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କ ସହଯୋଗ ପାଇଁ ମୁଁ କୃତଜ୍ଞତା ଜଣାଉଛି।
ଆମେ ଦେଖୁଛୁ ସବୁ ବର୍ଗର ଲୋକ ଆସିଛନ୍ତି, ଏଜ୍ ଗ୍ରୁପ୍ରେ ଆସିଛନ୍ତି, ସିନିୟର୍ସ ଆସିଛନ୍ତି ଆଣ୍ଡ ଏଇଥରେ ସ୍କୁଲ ପିଲା ବି ଆସିଥିଲେ। ସୋ ଭଲ ଲାଗୁଛି, ସେମାନେ ମାନେ ବହୁତ ପ୍ୟାସନ୍ ତରଫରୁ ଏନ୍ଥୁଜିଆଜମ୍ ନେଇକି ସେମାନେ କରୁଛନ୍ତି। ସୋ ସମ୍ବାଦ ଡିଜିଟାଲର ଏଇଟା ପ୍ରୟାସ ଭଲ କି ଯାଉଛି। ମାଷ୍ଟର୍ସ କ୍ୟାଟେଗୋରୀ ସେଥିପାଇଁ ଆଡ଼୍ କରାଗଲା, କାହିଁକି ଏତେ ଏନ୍ଥୁଜିଆଜମ୍ ଦେଖିଲୁ ଆମେ ପାର୍ଟିସିପେଣ୍ଟସରୁ, ଆମେ ଭାବିଲୁ କି କାହିଁକି ଏଇଟା କରିବା ନାହିଁ। ଆଉ ସେଥିପାଇଁ ଆଜି 3 ଦିନର ପ୍ରୋଗ୍ରାମ ଆଜିଠୁ ଆରମ୍ଭ ହେଲେ ସଣ୍ଡେ ରାତିରେ ସନ୍ଧ୍ୟାବେଳେ କ୍ଲୋଜିଂ ସେରେମନି ହେବ।
ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।